ଯେତେ ବି +3 ଷ୍ଟୁଡେଣ୍ଟ ଅଛ, ତ ପିଲାମାନେ, ତ ତୁମେ ଯିଏ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ତୁମକୁ ଫାଷ୍ଟ ଅଫ୍ ଅଲ୍ ତ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ପିଲାମାନେ କରିବାକୁ ହୋଇଥାଏ ଫର୍ ଆପ୍ଲାଇଂ ସ୍କଲାରସିପ୍। ମାନେ ତୁମେ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ଫାଷ୍ଟ ଅଫ୍ ଅଲ୍ ତୁମକୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ତ ଏଇ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନଟା ତୁମେ କେମିତି କରିବ, ଷ୍ଟେପ୍ ବାଇ ଷ୍ଟେପ୍ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ପିଲାମାନେ ନିଜେ କେମିତି କରିପାରିବ, ସେଇଟା ବତେଇବି। ତା ଆଗରୁ ତ ପିଲାମାନେ, ତ ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ତ ତୁମକୁ first of all student registration କରିବାକୁ ପଡ଼ିଥାଏ। ତ ଏଥିରେ ଧ୍ୟାନ ଦେବାର ବିଷୟ, ତ ତୁମର ଆଧାର କାର୍ଡ଼ରେ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବା ଏକାନ୍ତ ଆବଶ୍ୟକ ଅଟେ ଏବଂ ତୁମର ଗୋଟିଏ ଇମେଲ୍ ID ଥିବା ଏକାନ୍ତ ଆବଶ୍ୟକ ଅଟେ, ହେଲା। ତ ଯଦି ଏତିକି ପିଲାମାନେ ତୁମମାନଙ୍କର ସଠିକ୍ ଭାବରେ ରହିଅଛି, ତୁମର ଆଧାର କାର୍ଡ଼ ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ରହିଅଛି ଏବଂ ଗୋଟିଏ ଇମେଲ୍ ID ରହିଅଛି, ହେଲା, ତ ତାହେଲେ ଡେଫିନେଟଲି ପିଲାମାନେ ତୁମେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିପାରିବ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ତ କେମିତି ହିସାବରେ ପିଲାମାନେ ତୁମେମାନେ କରିବ, ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ବତାଇବି, ଯାହାଦ୍ୱାରା ସଠିକ୍ ଭାବରେ ତୁମେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିପାରିବ ଏବଂ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିସାରିଲା ପରେ ତ ତୁମେ ଲଗ୍ଇନ୍ କରିକି ତ କୌଣସି ବି ସ୍କଲାରସିପ୍ ତୁମେ ଆପ୍ଲାଏ କରିପାରିବ। ତ ଚାଲ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ। ତ ଦେଖ ପିଲାମାନେ, ତ ଆମେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ବା ଫର୍ ଆପ୍ଲାଇଂ ସ୍କଲାରସିପ୍କୁ ଆମେ ଯଦି ଚାହିଁବା କରିବା ପାଇଁ, ତ ଫାଷ୍ଟ ଅଫ୍ ଅଲ୍ ତ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଅଫ୍ ଅଲ୍ ଗୁଗୁଲକୁ ଚାଲି ଆସିବାକୁ ପଡ଼ିବ। ଗୁଗୁଲକୁ ଚାଲି ଆସିଲା ପରେ ତ ତୁମକୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ପିଲାମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବାକୁ ପଡ଼ିବ ଏବଂ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯେତେବେଳେ ସର୍ଚ୍ଚ କରିବ, ତ ତୁମମାନଙ୍କ ପିଲାମାନେ ଫାଷ୍ଟ ମାନଙ୍କ ଯେଉଁ ୱେବସାଇଟ୍ ଆସିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତ ସିମ୍ପଲି ତାହା ଉପରେ କ୍ଲିକ୍ କରିଦେବ। ତାହା ଉପରେ ଯେତେବେଳେ କ୍ଲିକ୍ କରିଦେବ, ତାପରେ ଏପରି ଇଣ୍ଟରଫେସ୍ ପିଲାମାନେ ଆସିବ, Odisha State Scholarship Portal, Government of Odisha। ତାପରେ ପିଲାମାନେ ଏଠାରେ ଲଗ୍ଇନ୍ ଥିବ। ତ ସିମ୍ପଲି ଏଇ ଲଗ୍ଇନ୍ ଉପରେ ପିଲାମାନେ ତୁମେ କ'ଣ କରିବ? କ୍ଲିକ୍ କରିବ, ହେଲା। ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବ ନା ରେ ପିଲାମାନେ, ତାପରେ ତ ତୁମମାନଙ୍କର ଏପରି ଇଣ୍ଟରଫେସ୍ ଆସିବ। ତ ତୁମମାନଙ୍କ ଏଠାରେ ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବ, ତ ଫାଷ୍ଟ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଇଥିବ। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ସିମ୍ପଲି ପିଲାମାନେ ତୁମେ କ୍ଲିକ୍ କରିଦେବ, ହେଲା। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଯେତେବେଳେ ସିମ୍ପଲି ତୁମେ କ୍ଲିକ୍ କରିବ ପିଲାମାନେ, ତାପରେ ତ ତୁମମାନଙ୍କର ନେକ୍ସଟ ଏପରି ଇଣ୍ଟରଫେସ୍ ଆସିବ। ତ ଏପରି ଇଣ୍ଟରଫେସ୍ ଯେଉଁ ପିଲାମାନେ ଆସୁଛି ତୁମମାନଙ୍କର, ତ ଦେଖିପାରୁଛ ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଯେଉଁମାନେ ଅଲରେଡ଼ି ତ ସେମାନେ ରେଜିଷ୍ଟ୍ରେସନ କରି ସାରିଛନ୍ତି, ତ ସେମାନେ ନିଜର ID ଉପରେ ଆଧାର କାର୍ଡ଼ ନମ୍ବର ଏବଂ ସେମାନେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି, ସେ ପାସୱାର୍ଡ଼ ଦେବେ। ତାପରେ "Let's solve this math problem", ତ ଏଥିରେ ଏଣ୍ଟର ଆନ୍ସର୍ କରିକି ସେମାନେ ସାଇନ୍ ଇନ୍ କରିପାରିବେ। କିନ୍ତୁ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଏଇଥର ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କେବେ ମଧ୍ୟ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ଏଇଥର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଅଫ୍ ଅଲ୍ ସେମାନଙ୍କୁ ଏଠାରେ ଯେଉଁ ରହିଅଛି ପିଲାମାନେ ରେଜିଷ୍ଟର here simply ଯେଉଁ ରହିଅଛି, ତ ଏଇ ରେଜିଷ୍ଟର here ଉପରେ ତୁମକୁ କ୍ଲିକ୍ କରିବାକୁ ପଡ଼ିବ। ସିମ୍ପଲି ଏଇ ରେଜିଷ୍ଟର here ଉପରେ ତୁମେ କ୍ଲିକ୍ କରିଦେବ, ହେଲା। ଯେଉଁମାନେ ନୂଆ ହେଇକି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ଆଗରୁ କେବେ ସ୍କଲାରସିପ୍ ଆପ୍ଲାଏ କରି ନାହଁ, ହେଲା, ତ ସିମ୍ପଲି ଏଇ ରେଜିଷ୍ଟର here ଉପରେ କ୍ଲିକ୍ କରିଦେବ, ହେଲା। ତ ରେଜିଷ୍ଟର here ଯେତେବେଳେ ଉପରେ କ୍ଲିକ୍ କରିବ, ତାପରେ ପିଲାମାନେ ତ ତୁମମାନଙ୍କର ନେକ୍ସଟ ଇଣ୍ଟରଫେସ୍ ଏମିତି ଆସିବ, ହେଲା। ତ ଦେଖିପାରୁଛ ପିଲାମାନେ, ଏଠାରେ ଲେଖା ହେଇଥିବ "One time online registration of student for applying for scholarship via portal"। ମାନେ ୱାନ୍ ଟାଇମ୍ ଅନଲାଇନ୍ ରେଜିଷ୍ଟ୍ରେସନ୍, ତୁମକୁ ଗୋଟିଏ ଥର କେବଳ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ହେଲା। ତାପରେ ତୁମେ ବହୁତ ସାରା ସ୍କଲାରସିପ୍ ପିଲାମାନେ ଆପ୍ଲାଏ କରିପାରିବ। ତ ଏମିତି କିଛି ପିଲାମାନେ କିଛି ଟର୍ମସ୍ ଆଉ କଣ୍ଡିସନ୍ ଥିବ, ହେଲା। ଏହା ତ ଏଇ ରେଜିଷ୍ଟ୍ରେସନ୍ କରିବାର, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବାର, ହେଲା। ତ ତୁମେ ଚାହିଁଲେ ପଢ଼ିପାରିବ, ନତୁବା ଡାଇରେକ୍ଟ ଚାଲି ଆସିବ, ହେଲା। ଡାଇରେକ୍ଟ ଯେତେବେଳେ ଚାଲି ଆସିବ ନା ରେ ପିଲାମାନେ, ତ ଏଠାରେ ଗୋଟେ ଚେକଅପ୍ ବକ୍ସ ରହିଅଛି, ହେଲା। ତାପରେ ପିଲାମାନେ ଏଠାରେ ଲେଖା ହେଇଛି "I have read the above statement and agree with the condition", ଏମିତି ଥିବ ପିଲାମାନେ। ତାପରେ ଏଠାରେ ପ୍ରୋସିଡ୍ ଥିବ, ହେଲା। ତ ସିମ୍ପଲି ଏଇ ଚେକଅପ୍ ବକ୍ସ ଯେମିତି ତୁମମାନଙ୍କୁ ରହିଅଛି ନା, ହେଲା, ତ ଏଇ ଚେକଅପ୍ ବକ୍ସ ତୁମମାନଙ୍କର ଯେଉଁ ରହିଅଛି, ତ ସିମ୍ପଲି ପିଲାମାନେ ଏହା ଉପରେ ତୁମେ କ୍ଲିକ୍ କରିବ, ହେଲା। ଟିକ୍ ମାରିଦେବ। ତାପରେ ପିଲାମାନେ ସିମ୍ପଲି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବ। ଟିକ୍ ମାରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିବ, ହେଲା। ଯେତେବେଳେ କ୍ଲିକ୍ କରିଦେବ, ତାପରେ ପିଲାମାନେ ତ ତୁମମାନଙ୍କର ନେକ୍ସଟ ଇଣ୍ଟରଫେସଟା ଏମିତି ଆସିବ। ଦେଖିପାରୁଛ, ନେକ୍ସଟ ଇଣ୍ଟରଫେସଟା ଏମିତି ଆସିବ। ଏଥିରେ ମଧ୍ୟ ପିଲାମାନେ କିଛି ରୁଲ୍, କିଛି ଟର୍ମସ୍ ଆଉ କିଛି କଣ୍ଡିସନ୍ ରହିଅଛି, ବୁଝିପାରୁଛ କି ନାହିଁ? ଏବଂ ଏଠାରେ ତୁମମାନଙ୍କ ସମ୍ପୂର୍ଣ୍ଣ ଭାବରେ କହିଦେଇଛି ନା, ତୁମେ ଚାହିଁଲେ ଇଜିଲି ପିଲାମାନେ ଏଇଟା ପଢ଼ିପାରିବ। ତ ଏଠାରେ ଯଦି କହିଦେବି ପିଲାମାନେ, ଆଗରୁ କହିଦେଉଛି, ତ ଗୋଟିଏ ଆଧାର କାର୍ଡ଼ କେବଳ ଗୋଟିଏ ଥର ପିଲାମାନେ ତ।
ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିହେବ ଫର୍ ଆପ୍ଲାଇଂ ସ୍କଲାରସିପ୍ ପାଇଁ। ତ କେବଳ ଗୋଟିଏ ଆଧାର କାର୍ଡ଼ ନମ୍ବର, ଗୋଟିଏ ଥର ହିଁ ପିଲାମାନେ, ଗୋଟିଏ ଆଧାର କାର୍ଡ଼ ନମ୍ବର ଏବଂ ଗୋଟିଏ ମୋବାଇଲ ନମ୍ବର ରେ ପିଲାମାନେ ଗୋଟିଏ ଥର ହିଁ ପିଲାମାନେ ତ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଥରେ ମାତ୍ର ରେଜିଷ୍ଟ୍ରେସନ କରିହେବ, ହେଲା। ତାପରେ ଦେଖ ପିଲାମାନେ, ସିମ୍ପଲି ତଳକୁ ଚାଲି ଆସିବ। ତଳକୁ ଯେତେବେଳେ ଚାଲି ଆସିବ, ତ ଏଠାରେ ପିଲାମାନେ ଏପରି ଇଣ୍ଟରଫେସ୍ ଆସିବ, student registration for applying scholarship ପିଲାମାନେ। ତ ଏବେ ପିଲାମାନେ ତୁମମାନଙ୍କର ଆସୁଛି ସମ୍ପୂର୍ଣ୍ଣରୁ ଇମ୍ପୋର୍ଟାଣ୍ଟ କଥା। ମୁଁ ତୁମମାନଙ୍କୁ ଫାଷ୍ଟରୁ କହିଦେଇଛି। ତ ଯେଉଁମାନଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବା କଥା, ତା ସହିତ ଇମେଲ୍ ID ଗୋଟିଏ ଥିବା କଥା, ହେଲା। ତ କ'ଣ ପାଇଁ ଏମିତି କହିଲି ନା, ଆଧାର କାର୍ଡ଼ରେ ଯେଉଁମାନଙ୍କର ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବ, ତ ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ ପିଲାମାନେ, ହେଲା। ତ ସେଇ OTP ଏଠାରେ ତୁମମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସିମ୍ପଲି ଦେଖ, ତାପରେ ତୁମେ କେମିତି କରିବ। ତ ଦେଖିଲ ପିଲାମାନେ, student registration for applying scholarship ତୁମଙ୍କର ଆସିଗଲା। ତ enter your Aadhaar number। ତ ତୁମର ଆଧାର ନମ୍ବର ପିଲାମାନେ ସିମ୍ପଲି ଦେଇଦେବ, ତୁମର ଦେବ, ହେଲା, ଆଧାର ନମ୍ବର ଦେଇଦେବ। ତାପରେ ଗେଟ୍ OTP ଯେଉଁ ରହିଅଛି ନା ରେ ପିଲାମାନେ, ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ତ ସିମ୍ପଲି ଯେଉଁ ଏଇ କ'ଣ ପିଲାମାନେ, ଗେଟ୍ OTP ଉପରେ ପିଲାମାନେ କ୍ଲିକ୍ କରିଦେବ। ଗେଟ୍ OTP ଉପରେ ଯେତେବେଳେ କ୍ଲିକ୍ କରିଦେବ, ହେଲା, ତ ତୁମମାନଙ୍କର ଏଇ ଯେଉଁ ପିଲାମାନେ ଆଧାର କାର୍ଡ଼ ନମ୍ବର ଦେଇଦେବ ଏଠାରେ। ତାପରେ ଗେଟ୍ OTP ଯେଉଁ ତଳେ ରହିଅଛି, ସିମ୍ପଲି ଏହା ଉପରେ କ୍ଲିକ୍ କରିଦେବ। ଏହା ଉପରେ ଯେତେବେଳେ କ୍ଲିକ୍ କରିଦେବ ନା, ତ କ'ଣ ହେବ ପିଲାମାନେ? ତ ତୁମର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଅଛି, ତ ସେ ମୋବାଇଲ ଫୋନ୍ ନମ୍ବରକୁ ଗୋଟିଏ ପିଲାମାନେ OTP ଯିବ। "We have send OTP to mobile number." ତୁମମାନଙ୍କର ମୋବାଇଲ ନମ୍ବର ଦେଇଥିବ ଏବଂ ତୁମର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବ, ସେଠାରେ ଗୋଟିଏ OTP ଯିବ। ତ ଏଠାରେ OTP enter କରିବାକୁ ପଡ଼ିବ। ଏଣ୍ଟର କରିଲା ପରେ ତାପରେ ଭେରିଫାଏ OTP ଏଠାରେ ତୁମକୁ କ୍ଲିକ୍ କରିବାକୁ ପଡ଼ିବ। ସିମ୍ପଲି ପିଲାମାନେ, ଏଠାରେ ମୁଁ କରିଦେଇଛି ଦେଖ। ତ ଏଠାରେ ପିଲାମାନେ ଯେଉଁ OTP ଆସିବ, ସେଇ OTPଟା ଦେଇଦେବ। ତାପରେ ଭେରିଫାଏ OTP ଉପରେ କ୍ଲିକ୍ କରିଦେବ ସିମ୍ପଲି। ଶୁଣ ପିଲାମାନେ, 8 ମିନିଟ୍ ଏଇଟା ଟାଇମ୍ ସମୟ ରହିଛି, ହେଲା। ଯଦି ତୁମଙ୍କର OTP ଆସିଲା ନାହିଁ, ତାହେଲେ ରିସେଣ୍ଡ OTP ପିଲାମାନେ 8 ମିନିଟ୍ ପରେ କରିପାରିବ, ହେଲା। ତ ସିମ୍ପଲି ଭେରିଫାଏ OTP ପିଲାମାନେ କରିଦେବ। ଭେରିଫାଏ OTP ଯେତେବେଳେ କରିଦେବ ନା, ତାପରେ ତ ତୁମମାନଙ୍କ ପିଲାମାନେ ଏଠାରେ ପିଲାମାନେ ତ ତୁମମାନଙ୍କର ନେମ୍ ଆସିଯିବ। ଧ୍ୟାନ ଦିଅ, ତୁମେ ଯେହେତୁ ପିଲାମାନେ +3 ଷ୍ଟୁଡେଣ୍ଟ, ହେଲା, ତ ତୁମର ଫୁଲ୍ ନାଁ ଯେଉଁଟା ଅଛି, ସେଇ ଫୁଲ୍ ନାଁ ହିଁ ଦେବ। ବୁଝିପାରୁଛ କି ନାହିଁ? ତ ତୁମମାନଙ୍କର ନାଁ ଥିବ ପିଲାମାନେ, ନାଁ ଏଠାରେ ପିଲାମାନେ ମୁଁ ହାଇଡ୍ କରିଦେଇଛି, ହେଲା। ନାଁ ପରେ ତୁମମାନଙ୍କର ଫୁଲ୍ ନେମ୍ ଥିବ, ହେଲା। ଧ୍ୟାନ ଦିଅ ଫୁଲ୍ ନେମ୍ଟା। ତ ତୁମର ନାଁ ଯେଉଁଟା ତୁମେ, ହେଲା, ତୁମର ନାଁ, ଫୁଲ୍ ନାଁ ଯେଉଁଟା ଅରିଜିନାଲ ନାଁ, ସେଇଟା ହିଁ ଦେବ। ନତବା ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କ୍ଲିଅର ଏଇଟା? ତାପରେ ଦେଖ ପିଲାମାନେ, ତ ତୁମର ନାଁ ଥିବ, ହାଇଡ୍ କରିଦେଇଛି। ତାପରେ ତୁମର ଡେଟ୍ ଅଫ୍ ବାର୍ଥ ଥିବ। ତ ତୁମମାନଙ୍କର ଯେଉଁଟା ଡେଟ୍ ଅଫ୍ ବାର୍ଥ, ତୁମମାନଙ୍କର 10 କ୍ଲାସ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍ ଅଫ୍ ବାର୍ଥଟା ପିଲାମାନେ ଦେଇଦେବ। ତାପରେ ତୁମର ମୋବାଇଲ ଫୋନ୍ ନମ୍ବର ଦେଇଦେବ ପିଲାମାନେ। ମୋବାଇଲ ଫୋନ୍ ନମ୍ବର ଏଠାରେ ଏଣ୍ଟର କରିଦେବ, ହେଲା। ମୋବାଇଲ ଫୋନ୍ ନମ୍ବର ଏଣ୍ଟର କରିଦେବ। ତାପରେ ପିଲାମାନେ, ତ ତୁମେ ଯଦି ଚାହିଁବ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇପାରିବ, ହେଲା। ତୁମର ମା କିମ୍ବା ତୁମର ବାପାଙ୍କର ଯଦି ଚାହିଁଲେ ଦେଇପାରିବ, ହେଲା। ତାପରେ କ'ଣ କରିବ? ତାପରେ ପିଲାମାନେ, ତ ତୁମକୁ କହିଥିଲି ପିଲାମାନେ, ତୁମମାନଙ୍କର ଇମେଲ୍ ଆଡ୍ରେସ୍ ଗୋଟିଏ ଲାଗିବ ବୋଲି। ତ ସିମ୍ପଲି ଇମେଲ୍ ଆଡ୍ରେସ୍ ଏଠାରେ ଦେଇଦେବ, ହେଲା। ଇମେଲ୍ ଆଡ୍ରେସ୍ ଦେଇ ସାରିଲା ପରେ ତାପରେ ପିଲାମାନେ, ତ ତୁମମାନଙ୍କର ଗୋଟିଏ ପାସୱାର୍ଡ଼ କ୍ରିଏଟ୍। ତ ପିଲାମାନେ, ତ ଏଠାରେ କ୍ରିଏଟ୍ ପାସୱାର୍ଡ଼ କରିବ। ତ କ୍ରିଏଟ୍ ପାସୱାର୍ଡ଼ କେମିତି ଦେବ ଦେଖ, ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। ରମା, ହେଲା, ରମା@2026, ହେଲା। ତା ତୁମ ହିସାବରେ ତୁମେ ପିଲାମାନେ ପାସୱାର୍ଡ଼ଟା କ୍ରିଏଟ୍ କରିପାରିବ। ତ ସିମ୍ପଲି ଏଠାରେ ଯେଉଁ ପାସୱାର୍ଡ଼ଟା ପିଲାମାନେ ତୁମେ କ୍ରିଏଟ୍ କରିବ ତୁମ ହିସାବରେ, ତୁମ ନାଁ ହିସାବରେ, ତାପରେ ସେଇ ପାସୱାର୍ଡ଼ଟା ଏଠାରେ ଯେଉଁ ପିଲାମାନେ ଦେବ, ତ ରି ଏଣ୍ଟର ପାସୱାର୍ଡ଼ ଏଠାରେ କରିଦେବ। ରି ଏଣ୍ଟର ଯେତେବେଳେ ପାସୱାର୍ଡ଼ କରିଦେବ, ତାପରେ ଏଠାରେ ରେଜିଷ୍ଟର ପିଲାମାନେ ଆସିବ। ତ ସିମ୍ପଲି ରେଜିଷ୍ଟର ଉପରେ ତୁମେ କ୍ଲିକ୍ କରିଦେବ, ହେଲା। ଯେତେବେଳେ ରେଜିଷ୍ଟର ଉପରେ କ୍ଲିକ୍ କରିଦେବ, ତାହେଲେ ପିଲାମାନେ ତୁମମାନଙ୍କର ଏଇ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନଟା ତ ସକ୍ସେସଫୁଲି ହେଇଯିବ। ସକ୍ସେସଫୁଲି ହେଇଗଲା ପରେ ତାପରେ ସିମ୍ପଲି କ'ଣ କରିବ ପିଲାମାନେ? ତ ତୁମେମାନେ ଡାଇରେକ୍ଟ ଏଇ ଯେଉଁ ଲଗ୍ଇନ୍ ଅପସନ୍ ତୁମମାନଙ୍କର ରହିଅଛି ନା ରେ ପିଲାମାନେ, ହେଲା। ତ ଦେଖ, ତୁମମାନଙ୍କର ଲଗ୍ଇନ୍ ଅପସନ୍ ଯେଉଁ ରହିଅଛି, ସିମ୍ପଲି ଏଇ ଲଗ୍ଇନ୍ ଅପସନ୍କୁ ଯିବ ପୁଣି ଥରେ, ହେଲା। ତ ଲଗ୍ଇନ୍ ଅପସନ୍କୁ ଯେତେବେଳେ ପୁଣି ଥରେ ଯିବ, ତ ତୁମମାନଙ୍କର ଏଠାରେ ପିଲାମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ରହିଅଛି। ତ ସିମ୍ପଲି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲେ ନା ପିଲାମାନେ, ତ ତୁମମାନଙ୍କର ଏପରି ଇଣ୍ଟରଫେସ୍ ଆସିବ। ତୁମର ଆଧାର ନମ୍ବର ପିଲାମାନେ ଦେଇଦେବ। ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲ ପିଲାମାନେ, ସେଇ ପାସୱାର୍ଡ଼ ଏଠାରେ ଦେଇଦେବ। "Let's solve this math problem." ତୁମମାନଙ୍କର ଏଠାରେ ଯୋଗ, ବିଯୋଗ, ଗୁଣନ, ହରଣ ଆସିବ। ଏଣ୍ଟର ଆନ୍ସର କରିଦେବ। ତାପରେ ସାଇନ୍ ଇନ୍ କରିଦେବ। ସାଇନ୍ ଇନ୍ କରିଦେଲା ପରେ ତାପରେ ଯିଏ ଯେଉଁ ସ୍କଲାରସିପ୍ ପାଇଁ ଏଲିଜିବଲ୍, ସେ ସ୍କଲାରସିପ୍ ପିଲାମାନେ ଇଜିଲି ଆପ୍ଲାଏ କରିପାରିବ। ତ ଏମିତି ହିସାବରେ ପିଲାମାନେ ବହୁତ ସହଜ ଷ୍ଟେପ୍ରେ ତୁମେ ନା ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିପାରିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବ। ତ ବାଏ ବାଏ, ଟେକ୍ କେୟାର ପିଲାମାନେ। Bye bye, bye bye.